ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆକ୍ଚୁଆଲି ଆଜି ସକାଳୁ ଟିକେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୁଁ ସଣ୍ଡେ ଦିନ ଯାଇଥିଲି, ସଣ୍ଡେ ନାହିଁ ତ ମଣ୍ଡେ ଦିନ ଏମିତି କ'ଣ ଯାଇଥିଲି ଘରକୁ। ବେଳକୁ ବସିଥିଲି, ମାନେ ବାପାଙ୍କ ସାଙ୍ଗେ କଥା ହେଇଥିଲି, ମାନେ ମୋ ଶ୍ୱଶୁର ସମସ୍ତେ ଥିଲେ। ମୁଁ ପଚାରିଥିଲି, ବାପା, ତମେ କ'ଣ ଖାଇବ? ଯେହେତୁ ଆମକୁ ସେମାନେ ଏତିକି ଇଏ ଦେଇଛନ୍ତି, ତ ଆମର ବି ଏବେ କର୍ତ୍ତବ୍ୟ ରହୁଛି କି ତାଙ୍କୁ କିଛି ଇଏ କରିବା। ତ ସେ ଇଏରେ ମୁଁ ଆଜି ତାଙ୍କୁ ପଚାରିଥିଲି। ଆଉ ସିଏ ଯେହେତୁ ତାଙ୍କର ଟିକେ ଦାନ୍ତ, ତାଙ୍କର ଆକ୍ଚୁଆଲି ଏଜ୍ ହେଇଗଲାଣି, ତ ସିଏ ହେଲେ ବି ଇଏ କରୁଛନ୍ତି। ତ ମୁଁ କହିଲି, ବାପା, ତମେ କ'ଣ ଖାଇବ? ପଚାରିଲା ବେଳକୁ ତାଙ୍କ ପୁଅ, ମାନେ ମୋ ହଜବେଣ୍ଡ, ସେ ପଚାରିଲା, ବାବା, ତମେ କ'ଣ ଖାଇବ? ତ ସେ କହିଲେ କି ମୁଁ ମଟନର ଲିଭର ଖାଇବି। କହି ଗୋଟେ କ'ଣ ମଟନଟା ହେଉଛି ସମସ୍ତଙ୍କ ପ୍ରାୟ ଆମର ଏଇ ଓଡ଼ିଶା ଭିତରେ କି ରାଉରକେଲାର କଥା ମୁଁ କହୁଛି, ଯଦି ଆମର ଏଠି ଯେହେତୁ ଲୋକାଲ, ତ ସେମାନେ ସକାଳୁ ଗୋଟେ କାଟନ୍ତି। ମାନେ ଆଇଁଷ ବାର ହେଇଥିବ ଯଦି, ସେମାନେ ସକାଳୁ ପକ୍କା କାଟିବେ। ଆଉ ସେ ଯେହେତୁ ମଟନଟା ଯେତେ ଜଲ୍ଦି ଯିବ ସେତିକି ଭଲ ମିଳେ ବୋଲି ଆମର ଚିନ୍ତାଧାରା ଥାଏ। ତ ଯେଉଁମାନେ ମଟନ ଖାଆନ୍ତି, ସେମାନେ ତ ଜାଣିଥିବେ ତାର ନିୟମ କାନୁନ, ମୋତେ ତ କହିବା ପାଇଁ ପଡ଼ିବନି। ବାସ୍, ସେମିତି କିଛି ନାହିଁ। ତ ହଜବେଣ୍ଡ ନେଇ ଆସିଛନ୍ତି। ଆଉ ମୋ ଶ୍ୱଶୁର ଟିକେ ଜଲ୍ଦି ଭାତ ଖାଇଦିଅନ୍ତି, ମାନେ ତାଙ୍କୁ ଲାଗେ କି 10ଟା 11ଟା, ସେ ସକାଳୁ ଜଲ୍ଦି ଉଠି ଯାଆନ୍ତି, ତାପରେ ଗାଧେଇବେ, ପୂଜା କରନ୍ତି। ଏତେ ଏଜ୍ ହେଲାଣି, କିନ୍ତୁ ଗାଧେଇ କରି ପୂଜା କରିବେ, ତାପରେ ଖାଆନ୍ତି ନାସ୍ତା, ତାପରେ ଶୋଇପଡ଼ନ୍ତି। ଶୋଇକରି ଉଠିଲା ମାନେ କହିବେ କି ମୋତେ ଆଜି ଭାତ, ମାନେ ଭାବି ଦିଅନ୍ତି କି 12ଟା ହେଇଗଲା ଆଉ ଭାତ ଖାଇଦେବେ। ଭାତ ଖାଇସାରିଲା ପରେ ସେ ତାଙ୍କର, ଆମେ ଯେତେବେଳେ ଖାଇବା ଟାଇମ୍, ଆମେ କ'ଣ ଗୋଟେ 2ଟାରେ ଖାଇଲା ବେଳକୁ ମୋ ଶ୍ୱଶୁରଙ୍କର ସେତେବେଳେ ନାସ୍ତା ଟାଇମ୍। ଯେ ଆକ୍ଚୁଆଲି ଏତିକି ଷ୍ଟୋରି ବତେଇବାର ମାନେ କିଛି ଇଏ ନାହିଁ। ତ ଏବେ ଚାଲିଲି ମୁଁ ମଟନ୍ ବନେଇବା ପାଇଁ ମୋ ଶ୍ୱଶୁରଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ କେମିତି ମଟନ୍ ବନଉଛି, କ'ଣ କରୁଛି ଦେଖେଇବା। ସିମ୍ପଲ୍ ସା କରିବି, ଆଉ ବେଶୀ ରାଗ ଖାଆନ୍ତିନି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମଟନ୍ କରିବି, ତାପରେ ଆମର ରୋଷେଇ ଅଛି। ତ ଆଜି ଟିକେ ଖାଲି ବସ୍ ମଟନ୍ ଆଣିଛନ୍ତି। ଆଉ ଆଜି ମୁଁ କାଲି ଦେଖେଇଛି ପରିବା କି ଫୁଲକୋବି ଆଉ ଗାଜର, ବିନ୍ସ ଏଗୁଡ଼ା ସବୁ ଅଛି। ତ ସେଇଗୁଡ଼ାକୁ ନେଇକରି ଆମେ ଆମର ମିକ୍ସ ଭେଜ୍ ଗୋଟେ ବନେଇବା। ପନିର ବି ଆଣିଦେଇଛନ୍ତି। ତ ଚାଲନ୍ତୁ ଦେଖିନେବା ନା। ବହୁ ମାନେ ଟିକେ ଶ୍ୱଶୁରଙ୍କ ପାଇଁ ଆକ୍ଚୁଆଲି ଜଲ୍ଦି କରିଦଉଛି, ତାପରେ ଦିନ ବେଳେ କ'ଣ କରିବି କ'ଣ ନାହିଁ, ସେଥିର ଭିଡ଼ିଓଟା ମୁଁ ଆଡ଼୍ କରିଦେବି। ଠିକ୍ ଅଛି, ଆଉ ଦେଖି ନିଅନ୍ତୁ କେମିତି ହେଇଛି କ'ଣ ନାହିଁ। ମୁଁ ଆକ୍ଚୁଆଲି କହିବା ପାଇଁ ଚାହିଁବି କି ମୁଁ ଏଇ ଭିଡ଼ିଓଟା ଯୋଗୁଁ ମୁଁ ଗୁରୁବାର ପୋଷ୍ଟ ହବ, ଯେହେତୁ ଏବେ ବୁଧବାର ଦିନ ଇଏ କରାହେଇଛି, ମୁଁ ଇଏ କରିଛି। ତ ବୁଧବାର ଅଲରେଡ଼ି ମୁଁ ଆଉ ଗୋଟେ ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଏଇ ଭିଡ଼ିଓଟାକୁ ମୁଁ ଗୁରୁବାର ଦିନ ଇଏ କରିବି, ପୋଷ୍ଟ କରିବି, ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ମୁଁ ଆକ୍ଚୁଆଲି ରୋଷେଇ କହିଲେ ସକାଳୁ କାଲି ଆକ୍ଚୁଆଲି ରୁଟି ଟିକେ ରହିଯାଇଥିଲା। ତ ରୁଟି ଛୁଆମାନେ ଜଣେ ଶୋଇଛି, ଜଣେ ହେଇଗଲାଣି। ତ 8:30 9ଟା ବେଳକୁ ଆଉ ସେଦିନ ଯାଇଥିଲି ଘରକୁ ବେଳକୁ ଶ୍ୱଶୁରଙ୍କ ପାଇଁ କ'ଣ ଖାଇବେ, ତ ସେ ଟିକେ ଲିଭର ଖାଇବା ପାଇଁ ପସନ୍ଦ କରନ୍ତି। ତ ତାଙ୍କ ପାଇଁ ଆଜି ମଟନର ଲିଭର ବନାଉଛି। ଆଉ ମସଲାରେ ଦେଇଛି ମୁଁ ଅଦା, ରସୁଣ ଆଉ ପିଆଜ, ଜିରା, ଯେମିତି ମଟନରେ ପଡ଼େ ସେଇଟା ହିଁ ଦେଇଛି। ଆଉ ତାକୁ ହେବା ପାଇଁ ଦେବି। ୟାକୁ ଯାଉଛି ଧୋଇଦେବି, ଧୋଇକରି ତାକୁ ପକେଇଦେବି, କାହିଁକି ଚର୍ବି ଅଛି ନା, ଚର୍ବି ପାଇଁ ମୁଁ ଅଳ୍ପ ଟିକେ ଏଥିରେ ତେଲ ଦେଇଛି। ଆଉ ଦେଖିପାରୁଥିବେ ତ। ତାପରେ ମୁଁ ଏପଟେ ଭାତ ବି ବସେଇଦେବି ଯାଉଛି, କାହିଁକିନା ମୋ ଶ୍ୱଶୁର ଟିକେ ଜଲ୍ଦି ଖାଆନ୍ତି, ତ ମାନେ ଭାତଟା ଜଲ୍ଦି ଖାଇଦିଅନ୍ତି, 11ଟା ସୁଦ୍ଧା ଭାତ ଟିକେ ଖାଆନ୍ତି। ତ ସେଇଥିପାଇଁ ତାଙ୍କ ପାଇଁ ଟିକେ ମାନେ ଏଇଟା ହେବା ପାଇଁ ବି ଦରକାର ନା, ଲିଭରଟା ଭଲ ଭାବରେ ସିଝିବା ଦରକାର। ତ ସେଇଥିପାଇଁ ମୁଁ ଏବେ ତାକୁ ଧୋଇକରି ପକେଇଦିଏ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ସବୁ। ଏବେ ମଟନ୍ ମସଲା ପକେଇଦେଲି। ଆଉ ମଟନ୍ ମସଲାଟା ପଡ଼ିଲା ପରେ ମୁଁ ହଳଦୀ ପକେଇଦେଲି। ତାପରେ ଏବେ ଲୁଣ ଟିକେ ପକେଇଦେବା, କାହିଁକି ନା ସିଝିବନି ନହେଲେ। ନିଜ ଟେଷ୍ଟ ଅନୁସାରେ ଲୁଣ ଦେବେ। ଚାହିଁଲେ କଲର୍ ପାଇଁ ଆପଣ ଏଠି କଲର୍ ମିର୍ଚା ଦେଇପାରିବେ। ଠିକ୍ ଅଛି। ମୁଁ ଏବେ ପାଣି ଦେଇଦେବି, କାହିଁକିନା ବେଶୀ ମସଲା ସହିତ ଏଟାକୁ କଷିବିନି, ନହେଲେ ଟାଇଟ୍ ହେଇଯିବ। ତାପରେ ପାଣି ଥରେ ଦେଇକରି ସିଝେଇ ଦେବି। ତାପରେ ମୁଁ ଆଉ ଥରେ ତାକୁ ସିଝେଇବି। ଏଇଟା 2-3 ଥର ନ ସିଝେଇଲେ ହେବନି। ଏଇଟା ତ କଲର୍ରେ ଯିବେନି ମୁଁ, କାହିଁକି ନା ରାଗ ବି ଏତେ ଇଏ କରିନି, ସେ ଆପେ କଲର୍ ଆସିଯିବ ଦେଖିବ ହେଇ ଆସିଲା ବେଳକୁ। ତ ମୁଁ ୟାକୁ ଏଇନା ଢପେଇ ମାନେ ଘୋଡ଼େଇ ଦେବି।
କାହିଁକି ନା ୟାକୁ ମୁଁ ବେଶୀ ସମୟ କଷିଲିନି, କଷିଲେ ଟାଇଟ୍ ହେଇଯାଇଥାନ୍ତା ଆମର ଲିଭରଟା। ମୋ ଶ୍ୱଶୁରଙ୍କର ଦାନ୍ତ ନାହିଁ, ସେ ଖାଇପାରିବେନି, ତ ବାସ୍ କରିଦେଇଛି। ଏବେ ଘୋଡ଼େଇ ଦେବା। ଆଜି ଦେଖେଇ ଦେଖି ଜାଣିପାରୁଥିବେ କେତେ ଛୋଟ ଗୋଟେ କୋବିଟା, ଦେଖନ୍ତୁ କେତେ ବଡ଼ ଦେଖାଯାଉଛି ନା, କିନ୍ତୁ କେତିକି ଟିକେ ବାହାରିଲା। ଦେଖନ୍ତୁ, ଏତିକି ଟିକେ କୋବି, ସିମଲା ମିର୍ଚ ଆଉ ଗାଜର, ବିନ୍ସ, ଆଉ ଏପଟେ ପନିର ବି ଆଣି ରଖିଦେଇଛି। ଏପଟେ ଆଜିର ମଜା, ଆକ୍ଚୁଆଲି ବୁଧବାର ଦିନ ମୁଁ ଗୋଟେ ମିକ୍ସ ଭେଜ୍ କରିଛି, କିନ୍ତୁ ଏଇଟା ଗୁରୁବାର ଦିନ ପୋଷ୍ଟ ହେବ ଆପଣମାନଙ୍କୁ। ଆଉ ତ ଦେଖନ୍ତୁ ମୁଁ ମିକ୍ସ ଭେଜ୍ କେମିତି କ'ଣ କରୁଛି। ଯାଉଛି ମସଲା ବି ଟିକେ ବାଟିବି ଆଉ ଏଗୁଡ଼ା ସବୁ କଟାକଟି କରିଦେବି। ଦେଖେଇଲି, ଆଳୁ, ଗାଜର ଆଉ ଫୁଲକୋବିକୁ କାଟିଦେଲି, ଯାଉଛି ଏବେ ଧୋଇ କରିବି। ଏପଟେ କଡ଼େଇ ଗରମ କରିଦେଇଛି। ସିମଲା ମିର୍ଚ ଆଉ ବିନ୍ସଟାକୁ ଆଗ ଭାଜିବି, ତାପରେ ସିମଲା ମିର୍ଚ ଆଉ ପନିରଟାକୁ ଭାଜିବି। ତ ପକେଇଦିଏ। ଛୁଆମାନଙ୍କ ପାଇଁ ଟିକେ ଅଣ୍ଡା, 2ଟା ଅଣ୍ଡାକୁ ଟିକେ ଚୁନ ଚୁନ କରି, ମାନେ ଭୁଜିଆ କଲା ପରିକା, ପିଆଜ ବିନା ପିଆଜରେ କଲି। ମଟନ୍ କରିଦେଇଥିଲି ଶ୍ୱଶୁରଙ୍କ ପାଇଁ ସକାଳେ, ତାକୁ ଟିକେ ରଖିଦେଇଥିଲି ହଜବେଣ୍ଡଙ୍କ ପାଇଁ, ଏବେ ଗରମ କରିଦେଲି। ମା ସେଦିନର ମାଛ ଥିଲା, ଯେଉଁ ନଦୀ ମାଛ, ତ ସେ ମାଛକୁ ମୁଁ ଏଇନା କ'ଣ କରିଛି, ଟିକେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇ ଭାଜିଦେବି। ଏମିତି ହିଁ ଖାଇଦେବି, ଡାଲି ଫାଲି ହେଇଛି ଯେହେତୁ, ଆଉ ବହୁତ ଟାଇମ୍ ହେଇଗଲାଣି ଖାଇବା ପାଇଁ। ଚାଲୁ ଏବେ ଖାଇବା ପାଇଁ। ଆଜି ମୁଁ ଖାଇବାର ମଧ୍ୟ ମିକ୍ସ ଭେଜ୍, ଭାତ, ଡାଲି ଆଉ ଏଇଟା ଇଏ କରିଛି ପିଆଜ, ଆଉ ସେ ଥିଲା ମାଛ, ଏପଟେ ହେଉଛି ମଟନର ଲିଭର। ବାସ୍, ଆଜି ଏତିକି କହିବା ପାଇଁ ମୁଁ ଏଇଠି ଚାହିଁବି କି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, ବାଏ, ଗୁଡ୍ ଆଫ୍ଟରନୁନ୍।